ସ୍ୱାଗତମ। ଆଜି ଆମର ହେଉଛି ତୃତୀୟ ଯେଉଁ ଆମର ଆଶ୍ୱିନ ମାସର ମଙ୍ଗଳବାର ଆଜି ଆମେ ପାଳନ କରୁ ଏଠି ଏବଂ ମା ମଙ୍ଗଳା, ତାରିଣୀ, କାଳରାତ୍ରି ସହିତ ଆମର ଯେଉଁ ସପ୍ତମାତୃକା ଅଛନ୍ତି, ତାପରେ ଆମର ହରଚଣ୍ଡୀ, ଆମର ଯାହା ଆଉ ଯେଉଁ ଅଛନ୍ତି ଆମର ବୈଷ୍ଣୋଦେବୀ, ତା ସହିତ ଆମର ଯେଉଁ ଆମର କାମାକ୍ଷୀ ରହିଲେ ବା ଆମର ଜୟା ବିଜୟା ଗ୍ରାମଦେବୀ ରହିଲେ, ତା ମନସା ଦେବୀ ରହିଲେ, ଏ ସମସ୍ତଙ୍କୁ ଆଜି ଭୋଗ ଇତ୍ୟାଦି ଦେଇକରି ପୂଜା ଅର୍ଚ୍ଚନା ତାକୁ କରାଯାଇଥାଏ। ଏଇ ଯେଉଁ ଆମେ ଦେଖୁଛେ ଶରତ କାଳ, ଶରତ କାଳରେ ବର୍ତ୍ତମାନ ଥଣ୍ଡା ହେବା କଥା, ଶିଶିର ପଡ଼ିବା କଥା। ତ ଯେମିତିକି ଭଗବାନ ରୁଷ୍ଟ ହେଇଛନ୍ତି, ଦୁଇଟା ଋତୁ କରିଦେଲେ। କ'ଣ କ'ଣ ଋତୁ ନା ବର୍ଷା ଏବଂ ଖରା। ତ ଶୀତ ହେଉଛି ନ ହେଉଛି, ତ ବର୍ଷା, ଶୀତ, ଖରା ବା ଗ୍ରୀଷ୍ମ, ବର୍ଷା, ଶୀତ, ତ ତିନି ଋତୁ ହେଇଛି। ତ ଏହା ଋତୁ ପରିବର୍ତ୍ତନ ହେଉଛି, ଏହାର ଫଳ କ'ଣ ହେବ? ଏହାର ଫଳ କ'ଣ ହେବ? ନିଶ୍ଚିତ ଭାବରେ ନୂଆ ନୂଆ ରୋଗ ବ୍ୟାଧି ସୃଷ୍ଟି ହେବ, ମଣିଷର ମନରେ ପରିବର୍ତ୍ତନ ଆସିବ, ମଣିଷ ଶରୀରରେ ଯେଉଁ କୋଶିକା ଅଛି ତା ଉପରେ ପ୍ରଭାବ ବିସ୍ତାର କରିବ। ଏବଂ ଏଇ ଯେଉଁ ଆମର ପ୍ରକୃତିର ଆମେ ଯେଉଁ ସୁବିଧା ପାଉଛୁ, ସେ ପ୍ରକୃତିର ସୁବିଧା ନେଇକିନା ପଞ୍ଚଭୂତ ଆତ୍ମା ଯେ ପଞ୍ଚଭୂତ ଅଛନ୍ତି, ସେସବୁ ମଧ୍ୟ ଆମକୁ ନାନା ପ୍ରକାର ପ୍ରତିକୂଳ ପରିବର୍ତ୍ତନ ଦେଇକିନା ଆମର ମଧ୍ୟ ପରିବର୍ତ୍ତନ ହେଇଯିବ ଆମ ଶରୀରରେ ବି। ତ ଅନେକ ଗୁଡ଼ିଏ ଆଗକୁ ଘଟଣା ସବୁ ଘଟିବ ଏବଂ ମଣିଷ ଯେଉଁ ଭାଗବତରେ ଲେଖା ହେଇଛି ଯେ ପଶୁ ସମ ମଣିଷ ହେଇଯିବ ଏବଂ କେବଳ ବ୍ୟଭିଚାର, ନାନା ପ୍ରକାର ଅତ୍ୟାଚାର, ଏସବୁ ଦୁଷ୍ଟାମି ଏଥିରୁ ସେମାନେ ହେବ ବୋଲି ଯାହା କୁହାହେଇଛି, ହୁଏତ ତାକୁ ବି ଆମକୁ ଭୋଗ କରିବାକୁ ପଡ଼ିପାରେ। ତେବେ ଆସନ୍ତୁ ଆମେ ନିକଟରେ ଆମେ ଦର୍ଶନ କରିବା ମା ମଙ୍ଗଳା ତାରିଣୀ କାଳରାତ୍ରି। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ମଙ୍ଗଳା ଦେବୀ ନମସ୍ତେ। ଇଏ ହେଲେ ବ୍ରହ୍ମସ୍ଥଳର ମା ମଙ୍ଗଳା। ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରି ତାରିଣୀ ଦେବୀ ନମସ୍ତେ। ଇଏ ହେଲା ଆମର ବ୍ରହ୍ମସ୍ଥଳର ତାରିଣୀ ଦେବୀ। ତେଣୁ ଏ ସ୍ଥାନରେ ଯାହା ବି ଆବୃତ ହେଇଛନ୍ତି ସବୁ ଏ ମହାନଦୀ ଗର୍ଭର ଯେଉଁ ପଥର ପଡ଼ିଥିଲା ଦେବୀ ସତୀଙ୍କର, ଯାହାକି ଆମ ଗୋଟେ ସ୍ଥାନରେ ଜମା ହେଇଥିଲା, ସେସବୁ ଯେଉଁ ପଥର ଅଂଶରୁ ଏସବୁ ଦେବାଦେବୀ ସୃଷ୍ଟି ହେଇଛନ୍ତି। ତେଣୁ ଇଏ ହେଉଛନ୍ତି ବ୍ରହ୍ମ ଅଂଶ ଦେବାଦେବୀ। ମା କାଳରାତ୍ରି ଯେ ସ୍ଥାନରେ ଅବସ୍ଥାନ କରୁଛନ୍ତି। ନଦୀର ପାଣି ବର୍ତ୍ତମାନ ନଦୀ ଧାରକୁ ଛାଡ଼ିଗଣି ମଧ୍ୟ ଭାଗକୁ ଏବଂ ଏକାମ୍ର ବନ ବର୍ତ୍ତମାନ ଆମର ଦୃଶ୍ୟମାନ ହେଇଛନ୍ତି ଏ ସ୍ଥାନରେ। ତ ଦୀର୍ଘ ଦିନ ଧରି ଆମର ପାଣିରେ ବୁଡ଼ି ରହିଲେ ମଧ୍ୟ ଆମେ ଦେଖୁଛେ ଯେମିତି ସେମିତି ସେ ଏକାମ୍ର ବନ ଅଛି, ତା ସହିତ ଏ ଯେଉଁ ମଝି ମଝିରେ ସବୁ ପାଣି ସବୁ ମଧ୍ୟ ରହିଛି। ମହାନଦୀ ଦେଖୁଛେ, ତାପରେ ଲକ୍ଷ୍ମଣଡୁଙ୍ଗରି ପର୍ବତ ଏବଂ ଏ ଯେଉଁ ନଦୀ ଧାରଟି ପୁରା ମଧ୍ୟସ୍ଥଳରେ ବର୍ତ୍ତମାନ ବହିଯାଉଛି। ତ ଏଇ ଯେଉଁ ଶରତ ଋତୁ, ଯେଉଁ ଆଶ୍ୱିନ ମାସର ଏଇ ଯେଉଁ ଆମେ ଗୋଟେ ପଢ଼ିଥିଲେ ଆମର ଶରତ କାଳ ଜଳଦମାଳ ନୀଳଗଗନେ ଭାସେ, ଆକାଶରେ ଜଳଦ ମାନେ ମେଘ ଟିକେ ଟିକେ ଭାସୁଛନ୍ତି ଆକାଶରେ, ଠିକ୍ ଅଛି, କିନ୍ତୁ ଶରତ କାଳର ଦେଖା ଦର୍ଶନ ନାହିଁ। ଆମେ ତେଣୁ ଆଶା କରିବା ଆଗକୁ ଆମର ଯେଉଁ ଯୁଦ୍ଧ ବିଗ୍ରହ ଯଦି ବନ୍ଦ ହେଇପାରିବ ଏବଂ ପ୍ରକୃତିକୁ ଆମେ ଯଦି ସନ୍ତୁଳନ କରି ରଖିବା, ନିଶ୍ଚିତ ଭାବରେ ଆମେ ସମସ୍ତ ଋତୁକୁ ପୁନର୍ବାର ଆମେ ଭୋଗ କରିପାରିବା। ଧନ୍ୟବାଦ।